ରାଜ୍ୟରେ ନୂତନ କରି ୩ଟି ଜିଲ୍ଲାରେ ପ୍ରବେଶ କଲା କରୋନା। ଫଳରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ୧୨୨ରେ ପହଂଚିଛି। ଏନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ମିଳିଛି। ନୂଆକରି ଚିହ୍ନଟ ହୋଇଥିବା ଆକ୍ରାନ୍ତମାନେ ହେଲେ କେନ୍ଦୁଝର,ଦେବଗଡ ଓ ଝାରସୁଗୁଡା ଜିଲ୍ଲାର। ଏହିସବୁ ଜିଲ୍ଲାରେ ପ୍ରଥମ ଥର ପାଇଁ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଚିହ୍ନଟ ହୋଇଥିବା ୩ ଆକ୍ରାନ୍ତ ପଶ୍ଚିମବଙ୍ଗ ଫେରନ୍ତା ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ ସୂଚନା ମିଳିଛି। ସେମାନଙ୍କ ମଧ୍ୟରେ କେନ୍ଦୁଝରର ଜଣେ ବୃଦ୍ଧା ଥିବାବେଳେ ଦେବଗଡର ଜଣେ ଯୁବକ ଏବଂ ଝାରସୁଗୁଡାର ଜଣେ ଯୁବତୀ ଅଛନ୍ତି। କେନ୍ଦୁଝର ଆକ୍ରାନ୍ତଙ୍କ ବୟସ ପାଖାପାଖି ୬୦ ବର୍ଷ। ତାଙ୍କ ଘର ଘସିପୁରା ଥାନା ପଞ୍ଚପଲ୍ଲୀରେ ବୋଲି ଜଣାପଡିଛି। ଉକ୍ତ ଗାଁରେ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ଗ୍ରାମବାସୀମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ଆକ୍ରାନ୍ତ ଜଣକ ଗତ ମାର୍ଚ୍ଚ ୨୯ ତାରିଖରେ ଟାଟା ଏସିରେ ପଶ୍ଚିମବଙ୍ଗରୁ ଫେରିଥିଲେ। ସେହି ଟାଟା ଏସିରେ ମୋଟ ୧୩ ଜଣ ଥିଲେ। ୧୧ ଜଣ ଯାଜପୁର ଜିଲ୍ଲାର ହୋଇଥିବା ବେଳେ ଅନ୍ୟ ୨ ଜଣ ପଞ୍ଚପଲ୍ଲୀର ଥିଲେ। ଏହା ଜଣାପଡ଼ିବା ପରେ କେନ୍ଦୁଝର ଜିଲ୍ଲା ପ୍ରଶାସନ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ତେବେ ରାଜ୍ୟର ୧୪ଟି ଜିଲ୍ଲାରୁ କରୋନା ଆକ୍ରାନ୍ତ ଚିହ୍ନଟ ହେଲେଣି। ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ୧୨୨ରେ ପହଞ୍ଚିଥିବା ବେଳେ ସେମାନଙ୍କ ମଧ୍ୟରୁ ୩୮ ଜଣ ସୁସ୍ଥ ହେବା ସହ ଜଣଙ୍କର ମୃତ୍ୟୁ ଘଟିଛି।
ଆମର 2 ଜଣ ଥିଲେ ହେଉଛି ଆମର କେଉଁଠି କଲିକତାରେ ମାଛ ଗାଡ଼ିରେ ଆସିବାର। ଆମେ ଯାଇକି ପିଲା ତାଙ୍କୁ ସବୁ ବିରୋଧ କଲୁ ଯେ ତୁମେ ମିଶନି, ଯାଇ ସ୍କୁଲରେ ରୁହ। ସ୍କୁଲରେ ରହିବା ପାଇଁ ସେମାନେ ରାଜି ଥିଲେ। ତାଙ୍କୁ ଯେଉଁ କିଶୋର ଜେନା ସେ କହିଲା ଯେ ନା ନା, ସେ ଗାଁରେ ରହିବେ, କିଛି ଅସୁବିଧା ହେବନି, ଆଉ ସେ ତାଙ୍କ ନିଜ ଘରେ ରହିବେ, ବାହାରକୁ ବାହାରିବେନି। ସେମାନେ ବି ମାନିଲେନି, ବାହାରକୁ ବାହାରିଲେ, ଦୁନିଆ ଲୋକଙ୍କ ସହିତ ମିଶିଲେ। ମିଶିଲା ପରେ PDSକୁ ଆସିକି ଚାଉଳ ନେଲେ, ଦୁନିଆ ଗାଁ ଗଣ୍ଡା ବୁଲିକି ସମସ୍ତଙ୍କୁ ଗୋଳିଆ ମିଶା କରିଦେଇଛନ୍ତି। ଆଉ
ପୂର୍ଣ୍ଣଚନ୍ଦ୍ର ଜେନା କୋଦଣ୍ଡ ପାତ୍ର ଆସିଲା ପରେ ଆମେ ତାଙ୍କୁ ହାଇସ୍କୁଲରେ ବେଡ୍ ଦେଇଥିଲୁ ରଖିବା ପାଇଁ। କିଶୋର ଜେନା ଆମ ଯେଉଁ ନେତା ସରପଞ୍ଚ ଚାର୍ଜ ନେଇ କହିଲା ସରପଞ୍ଚ ଟିକେ ନୁହେଁ, ମୁଁ ଯାହା କହିବି ସେଇଆ। କିଶୋର ଜେନା ଜବରଦସ୍ତ ପିଲାଙ୍କ କଥା ନ ମାନିକି ଘରେ ଆଣି ରଖେଇକି ମହାମାରୀକି ବ୍ୟାପିକି ସବୁ ଗାଁଟା ସାରା ନଷ୍ଟ କରିଦେଇଛି। ସମସ୍ତଙ୍କ ପାଇଁ ଦାୟୀ ସେଇ ଯେଉଁ ବିଜୁ ମହାନ୍ତି ଆଉ କିଶୋର ଜେନା ଆଉ ଗୌରାଙ୍ଗ ପ୍ରଧାନ ନାଇବି ସରପଞ୍ଚ, ଏଇ ୩ ଜଣ ଦାୟୀ।
ଦିନ ସେ ୨୯ ତାରିଖ ଦିନ ଆସି ପହଞ୍ଚିଲେ ଏଠି। ମୁଁ ଆମ ସ୍ଥାନୀୟ ଯେଉଁ ଡକ୍ଟର ଅଛନ୍ତି ତାଙ୍କ ଇନଫର୍ମେସନ୍ ପାଇ ମୁଁ ଯାଇକି ତାଙ୍କୁ ଘରେ ପହଞ୍ଚିଥିଲି ଏବଂ ତାଙ୍କୁ ପଚାରିଥିଲି, ତାଙ୍କ ଟ୍ରାଭେଲ୍ ହିଷ୍ଟ୍ରି ପଚାରିଥିଲି। ଟ୍ରାଭେଲ୍ ହିଷ୍ଟ୍ରି ଜାଣିଲା ପରେ ମୁଁ ଆସି ସରପଞ୍ଚକୁ ସେ ବିଷୟରେ ଆଲୋଚନା କରିବା ପାଇଁ କହିଥିଲି। ତାପରେ ତାଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ରେ ରଖିବା ପାଇଁ ବି ଅନୁରୋଧ କରିଥିଲି। ଆଉ କିଛି ଦିନ ଭିତରେ ସିଏ ଯେଉଁ ମାତ୍ରାରେ ଆମ ମାର୍କେଟରେ କାମ କଲେ, ଯେଉଁଟାକି ଆମେ ସମସ୍ତେ ବର୍ତ୍ତମାନ ବିପଦରେ ପଡ଼ିଲୁ। କଲେକ୍ଟରଙ୍କୁ ମୁଁ ପର୍ସନାଲ୍ ଇନଫର୍ମେସନ୍ ଦେଇଥିଲି, ସାର୍ ତାଙ୍କ ବୟସ ଏମିତି, ସିଏ ଏଇଠୁ ଆସିଛନ୍ତି ଆଉ ତାଙ୍କୁ ନେଇକି ତାଙ୍କୁ ସ୍ୱାବ୍ ଟେଷ୍ଟ କରାଯାଉ। ପର୍ସନାଲ୍ ତାଙ୍କ ହ୍ୱାଟ୍ସଆପ୍ରେ ମୁଁ ମେସେଜ୍ କରିଛି। ଆଉ ସକାଳକୁ ସବୁଦିନ ସକାଳୁ ସାର୍ ମୁଁ ଗୋଟେ ରିକ୍ୱେଷ୍ଟ କରୁଥିଲି, sir help us our Panchapalli now trouble. କିନ୍ତୁ ସାର୍ ବର୍ତ୍ତମାନ ପାଇଁ ଯାଉ କିଛି ଦିନ ପରେ ଶୁଣିଲେ ଆଉ ତାଙ୍କୁ ଦୀର୍ଘ ୩ ଦିନ ତଳେ ନେଇକିନା ୧୦୪ ଆସିକି ତାଙ୍କୁ ସ୍ୱାବ୍ ଟେଷ୍ଟ ପାଇଁ ନିଆଗଲା। ଆଉ ବର୍ତ୍ତମାନ ପାଇଁ ଆଜି ସକାଳୁ ଆସି ତାଙ୍କର positive।
Bureau report, Konark news.